ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଡିବେଟ୍ ଟାଇମ୍ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପର୍ଯ୍ୟବେସିତ ଏବଂ ତିନି ଚାରୋଟି ଦିଗ ଉପରେ ଆମେ ଆଜିର ଆଲୋଚନାକୁ ରଖିବା। ପ୍ରଥମ କଥା ହେଲା, ନୂଆ ବର୍ଷ ସରିବା କ୍ଷଣି ଦେଶରେ ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଉ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ତୃତୀୟ ଲହରକୁ ଆମନ୍ତ୍ରଣ କରିବା ବା ତୃତୀୟ ଲହରର ସ୍ଥିତି ଯେ ଭାରତରେ ଦେଖାଦେଲାଣି, ଏକଥାକୁ ଅସ୍ୱୀକାର କରାଯିବ ନାହିଁ। ଯେଉଁ ତିନି ଚାରୋଟି ଦିଗ ଉପରେ ଆଲୋଚନା କରିବା କଥା ମୁଁ ଉଲ୍ଲେଖ କରୁଛି, ପ୍ରଥମ ଦିଗଟି ହେଲା ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ବର୍ତ୍ତମାନ ସମୟରେ କ'ଣ ରହିଛି ଓଡ଼ିଶାରେ ଏବଂ କେନ୍ଦ୍ରୀୟ ବା ରାଷ୍ଟ୍ରୀୟ ସ୍ତରରେ। ଦ୍ୱିତୀୟ କଥା ହେଲା ଅନ୍ତର୍ଜାତୀୟ ସ୍ତରରେ, ଅର୍ଥାତ୍ ଇଂଲଣ୍ଡ, ଇଟାଲୀ ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ପ୍ରଭାବିତ ହୋଇଥିଲେ, ଆଜି ଓମିକ୍ରନ୍ର ସ୍ଥିତି ସେଇଠି କେମିତି ଅଛି ଏବଂ ଦକ୍ଷିଣ ଆଫ୍ରିକା ଯେଉଁଠୁ ପ୍ରଥମ କରି ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା ବା କରୋନାର ଏଇ ଯେଉଁ ନୂଆ ସଂକ୍ରମିତ ରୋଗୀ, ଇଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଯାହା ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା, ଆଜି ସେସବୁ ଦେଶଗୁଡ଼ିକର ସ୍ଥିତି କ'ଣ ଅଛି। ତୃତୀୟ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଟୀକାକରଣ। ଯଦି ବା ଆମେ 15ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ କିଶୋର କିଶୋରୀମାନଙ୍କୁ ଟୀକାକରଣ ପ୍ରକ୍ରିୟା ଜାନୁଆରୀ 3 ଅର୍ଥାତ୍ ଆଜିଠାରୁ ଆରମ୍ଭ କରିଛନ୍ତି, ଇଏ ୟାକୁ ଆମେ କିଭଳି ଭାବରେ ସାରିବା ବା ଆମ ସାମ୍ନାରେ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି ଟୀକାକରଣକୁ ନେଇ, ଯାହା ଡିସେମ୍ବର ସୁଦ୍ଧା 100 କୋଟି ଲୋକଙ୍କୁ ଟୀକାକରଣ ନେଇ ଆମେ ଉଲ୍ଲେଖ କରିଥିଲେ, ସେ ଦିଗରେ ମାତ୍ର 62% ହାସଲ କରିଛନ୍ତି। ଦେଶରେ ଯେଉଁଠି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ କ୍ରମାଗତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିଲା ଏବଂ ଡିସେମ୍ବର 3 ତାରିଖରେ ଅର୍ଥାତ୍ ଆଜିର ଦିନକୁ ଠିକ୍ ମାସେ ତଳେ ଯେଉଁଠି 12,000 ସଂଖ୍ୟା ଥିଲା ଗୋଟିଏ ଦିନରେ ପଜିଟିଭ୍ ସଂଖ୍ୟା, ଆଜି ସେଇଠି 33,750। ଏବଂ ମୁମ୍ବାଇ, କର୍ଣ୍ଣାଟକ, ଗୁଜୁରାଟ, ମେଟ୍ରୋ ଦିଲ୍ଲୀ ଏସବୁ କଥା ଆପଣ କହିପାରନ୍ତି, ଯେଉଁ ପ୍ରମୁଖ ସହର ଗୁଡ଼ିକ ରହିଛି ଯେଉଁଠି 74-75% ବର୍ତ୍ତମାନ ସମୟରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦିଲ୍ଲୀର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ତାଙ୍କ କହିବା କଥା, ଦିଲ୍ଲୀରେ ଯେଉଁ କେସ୍ ରହିଛି ଓମିକ୍ରନ୍ର, ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ପାଖାପାଖି 84% ହେଉଛନ୍ତି କେବଳ ଓମିକ୍ରନ୍ ଆକ୍ରାନ୍ତ। ତେଣୁ ଯେତେବେଳେ ଏହିସବୁ ମେଟ୍ରୋ ଗୁଡ଼ିକରେ ବା ପ୍ରମୁଖ ଟାୟାର 1 ସିଟି ଗୁଡ଼ିକରେ ସଂଖ୍ୟା ଏଭଳି ବଢ଼ୁଛି, ତେବେ ସ୍ଥିତି କେତେ ଗମ୍ଭୀର ହେଇଥିବ, କେତେ ଉଦ୍ବେଗଜନକ ହେଇଥିବ। ୟା ଭିତରେ ତିନି ଚାରି ଜଣ ବୈଜ୍ଞାନିକ ଯେଉଁମାନେ ହେଲ୍ଥ ମ୍ୟାଗାଜିନ୍ର ଏଡିଟର, ସେମାନଙ୍କର କଥା ବି ଟ୍ୱିଟ୍ ବି ସାମ୍ନାକୁ ଆସୁଛି। ସେମାନେ କହିଛନ୍ତି ଯେ UK hospital seeing critical staff shortage plus case load may be whoever, ସେମାନେ ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ଉଲ୍ଲେଖ କରୁଛନ୍ତି ଯେ arrogantly push the Omicron is mild, no need to worry should be fired। ଅର୍ଥାତ୍ ଓମିକ୍ରନ୍କୁ ଏତେ ସହଜରେ ଗ୍ରହଣ କରାଯାଇ ନପାରେ, ହୁଏତ ଏହାର ଯେଉଁ ସଂକ୍ରମଣର ସ୍ପିଡ୍ ଅଧିକ ମାତ୍ରା ରହିଛି ଏବଂ ମାଇଲ୍ଡ ରହୁଛି ସଂକ୍ରମଣ, କିନ୍ତୁ ଯେତେବେଳେ କେସ୍ ଲୋଡ୍ ବଢ଼ୁଛି, ହସ୍ପିଟାଲାଇଜେସନ୍ ସଂଖ୍ୟା ବଢ଼ୁଛି, 1,30,000 ଗୋଟିଏ ଦିନରେ ସଂକ୍ରମିତଙ୍କ ସଂଖ୍ୟା ଇଂଲଣ୍ଡରେ ଆଜି ସାମ୍ନାକୁ ଆସିଛି ଏବଂ ଭାରତରେ ଏ ସଂଖ୍ୟା 15-16 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ, 2 ଦିନ ତଳେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା। ଏବଂ ଯିଏ ଦି ସଣ୍ଡେ ଟାଇମ୍ସର ହେଲ୍ଥ ଏଡିଟର ଅଛନ୍ତି ସାୟୁନ୍ ଲିଣ୍ଟେନ୍, ତାଙ୍କ କଥା, ତାଙ୍କ ସୂଚନା ମୁତାବକ ମଧ୍ୟ ଯେ unable to maintain the safe staffing levels, ଏକଥା ସେ ଉଲ୍ଲେଖ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ବହୁ ଲୋକଙ୍କୁ ଆଇସୋଲେସନରେ ରଖାଯାଉଛି, ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି, କାହିଁକି ନା ଲୋଡ୍ ବହୁ ପରିମାଣରେ ବଢ଼ୁଛି। ତେବେ ଓଡ଼ିଶାରେ ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି। ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଛୋଟ ପିଲାଙ୍କୁ ଅଧିକ ରହୁଛି, ସେଇ ବର୍ଗଟି ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ତେଣୁ 1179 ବେଡ୍ ପ୍ରସ୍ତୁତ ରହିଛି, ଅକ୍ସିଜେନ୍ ରହିଛି, ଔଷଧ ରହିଛି, ଆବଶ୍ୟକ ବେଡ୍ ରହିଛି ଏବଂ ଆସନ୍ତା 2 ମାସ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ଏସବୁ ଦିଗଗୁଡ଼ିକ ଉପରେ ଆଲୋଚନା କରାଯାଇଛି। ଆମେ ପ୍ରଥମେ ପ୍ରତିକ୍ରିୟା ଶୁଣିନେବା। ନବ ଦାସଙ୍କ ପ୍ରତିକ୍ରିୟା ଅଛି, ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଅଛି, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ପ୍ରତିକ୍ରିୟା ଅଛି ଏବଂ ତାପରେ ଯିବା ଗୋଟେ ଗୋଟେ ହସ୍ପିଟାଲରେ 80-90 ଜଣ ଡାକ୍ତର ମଧ୍ୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ଷ୍ଟୋରିକୁ ଯିବା, କିନ୍ତୁ ପ୍ରତିକ୍ରିୟା ଶୁଣିନେବା।
କୌଣସି ପରିସ୍ଥିତିରେ ବି ଆମେ ଅକ୍ସିଜେନର ଅଭାବ ଓଡ଼ିଶାରେ ହେବ ନାହିଁ। ଛୋଟ ଛୁଆମାନଙ୍କ ପାଇଁ ଆମେ ଏବେ ବି ମଧ୍ୟ ତାର ବ୍ୟବସ୍ଥା ରଖିଛୁ। ଜେନେରାଲ ବେଡ୍ 937, ICU ରଖିଛୁ 242, ଭେଣ୍ଟିଲେଟର ରଖିଛୁ 110। ଜେନେରାଲ ବେଡ଼୍ରେ ମଧ୍ୟ ଆଜି ଅଛି 5311, ଆପଣଙ୍କର ICU bed ଅଛି 1374, ଭେଣ୍ଟିଲେଟର ଅଛି 624। ପୁରା ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସବୁ କଲେକ୍ଟର, BMC commissioner, municipality କମିଶନରକୁ କୁହାହେଇଛି। ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼ିବ, ଆମେ ବେଡ୍ ସଂଖ୍ୟା ମଧ୍ୟ ସବୁ ଜାଗାରେ ବଢ଼େଇ ପାରିବୁ।
ମାସ୍କ ପିନ୍ଧନ୍ତୁ, ଭିଡ଼ ଜମାନ୍ତୁ ନାହିଁ, ସବୁ କାମ ହେଇପାରିବ ବିନା ଭିଡ଼ରେ। ଯଦି ସେଇଟାକୁ ସମସ୍ତେ ଆମେ ଆଖି ଆଗରେ ରଖିବା, ତାହେଲେ ନିଶ୍ଚୟ ଭାବରେ ଆମେ ଟ୍ରାନ୍ସମିସନ୍ର ଚେନ୍ଟାକୁ କମେଇ ପାରିବା ବା ବନ୍ଦ କରିପାରିବା। ଯେଉଁ ଡିଷ୍ଟ୍ରିକ୍ଟରେ ବଢ଼ିବ, ଆଉ କଲେକ୍ଟରମାନଙ୍କୁ ବି ସେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଟକଣା କରିପାରିବେ।
କଟକଣା ଯେଉଁ ଜିନିଷ ଗୁଡ଼ାକ ଅଛି, ସରକାର ବିଭିନ୍ନ ଭାବରେ କହିଦେଇଛନ୍ତି କେଉଁ କେଉଁ କଟକଣା କେତେ ହେବା ଦରକାର। ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ କି ଧରିକିରି ଆମେ କଟକଣା କରିବା। ସେଟା ବି ସବୁଦିନ ମନିଟରିଂ କରାହେଉଛି।
ଜାନୁଆରୀ ଫେବୃଆରୀ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ, ନିର୍ଣ୍ଣାୟକ ମାସ, ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ସହିତ ଆମକୁ କଟକଣାର ନିହାତି ଆବଶ୍ୟକ ଅଛି। ଆମେ ଯଦି କଟକଣା ଲଗେଇବା କିମ୍ବା ଯଦି କଟକଣା ରହିବା, ନିହାତି ଭାବରେ ଆମେ ଏ ଯୋଉ ଲହରୀକୁ ଭଲ ଭାବରେ ମୁକାବିଲା କରିବା ଏବଂ ସରକାରଙ୍କ ତରଫରୁ ସର୍ଭେଲାନ୍ସ ସିଷ୍ଟମକୁ କେମିତି ସୁଦୃଢ଼ କରାଯିବ, ଟେଷ୍ଟିଂ ମାତ୍ରା କେମିତି ସୁଦୃଢ଼ କରାଯିବ, ଟ୍ରିଟମେଣ୍ଟ ପ୍ରତି ଆମେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଆମେ ସୁଦୃଢ଼ କରି ରଖିବା, ସବୁ ଠିକ୍ ଟାଇମ୍ ରେଡି କରି ରଖିବାକୁ ପଡ଼ିବ। ତେଣୁ ବିଭିନ୍ନ ଦିଗରୁ ଯଦି ଆମେ ଧ୍ୟାନ ଦେବା, ତ ନିହାତି ଭାବରେ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା।
एक्सपर्ट तो कह रहे हैं हफ्ते भर में ही हो जाएगी, परंतु ये देखो सब कयास हैं, इनके ऊपर जाना नहीं चाहिए जब तक हो ना जाए। ऐसा एग्जैक्ट नंबर बताना बहुत मुश्किल है कि कब किस दिन पीक आएगी और किस दिन नहीं आएगी। हाँ, परंतु आशा करते हैं कि सभी लोग अगर मास्क लगाना आज से स्टार्ट कर दें, 100% लोग मास्क लगा लें, तो ज़रूर हफ्ते 10 दिन में पीक आ सकती है। Thank you.
अगर हमने टीका नहीं लगवाया और इम्यूनिटी कम रखी तो हमें कोई भी स्वरूप इस वायरस का डस लेगा। तो सबसे ज़्यादा जो इस सूचना से मैंने इन्फॉर्मेशन निकाली है वो है कि हम टीकाकरण करें, पूरा टीकाकरण करें और अब जल्दी से बच्चों का टीकाकरण शुरू हो रहा है, उनको बचाएं और उसके बाद एक हफ्ते बाद अपने जो पुअर रिस्क पेशेंट हैं, एल्डरली, उनको बचाएं।
ବିହାରର ନାଳନ୍ଦା ହସ୍ପିଟାଲରେ 87 ଜଣ ଡାକ୍ତର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିଛନ୍ତି ମହାରାଷ୍ଟ୍ର ସରକାର ଏବଂ ଆସନ୍ତା ସପ୍ତାହରେ ଦିଲ୍ଲୀରେ ପିକ୍ ଛୁଇଁପାରେ କରୋନା ସଂକ୍ରମଣ, ଏକଥା ବି ଉଲ୍ଲେଖ କରାଯାଉଛି। ଏବଂ ଗୋଆରେ ନୂଆବର୍ଷ ସେଲିବ୍ରେସନ୍ ପରେ ସଂକ୍ରମଣ ବଢ଼ିଛି ଏବଂ 26 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିଛି ଗୋଆରେ। ସେପଟେ ବିଶ୍ୱରେ 4000ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ପ୍ରସଙ୍ଗରେ ଆଜିର ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ଡାକ୍ତର ଶାମି ସଲିମ ଅଛନ୍ତି, ବରିଷ୍ଠ ଚିକିତ୍ସକ କଟକରୁ। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଡାକ୍ତର ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ଆମ ସାମ୍ନାରେ କ'ଣ ପ୍ରମୁଖ ଆହ୍ୱାନ ରହିଛି, ବିଶେଷ କରି ଯେତେବେଳେ ଓମିକ୍ରନ୍ର ସଂକ୍ରମଣ ବଢ଼ୁଛି ଏବଂ କେସ୍ ପ୍ରତିଦିନ ନୂଆ ନୂଆ ସାମ୍ନାକୁ ଆସୁଛି, ତେଣୁ ଆମେ ତାକୁ ଟେଷ୍ଟିଂ ହେଉ, ଟ୍ରାକିଂ ହେଉ, କ'ଣ ପ୍ରମୁଖ ଆହ୍ୱାନ ଆମ ସାମ୍ନାରେ ଏବେ ଅଛି?
ସବୁଠୁ ବଡ଼ ହେଲା ଏତେ ଯେଉଁ ହ୍ୟୁଜ୍ ସ୍କେଲ୍ରେ ଯେଉଁଟା ଆସିବ, ନମ୍ବର ଅଫ୍ କେସେସ୍ ଆମର ବଢ଼ୁଛି ଏବଂ ଲାଷ୍ଟ ଆମେ ବି 3 ଦିନ ହେଲା ଦେଖୁଛୁ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯାଇଛି। ଯେଉଁମାନେ ଧରନ୍ତୁ ଆମେ କ୍ଲିନିକାଲି ଯେଉଁମାନଙ୍କୁ ଦେଖୁଛୁ, ଆଉ ବଡ଼ ପିକୁଲିଆର ଆମେ ଦେଖୁଥିଲୁ ଆସିମ୍ପଟୋମାଟିକ୍ ରହେ, କିନ୍ତୁ ମୁଁ ଦେଖୁଛି 100 to 103 ଟେମ୍ପରେଚରରେ ମେଜରିଟି ପେସେଣ୍ଟକୁ ଦେଖୁଛି। ଆଉ ପର୍ଟିକୁଲାରଲି ଯେଉଁମାନେ ଅଛନ୍ତି ସେମାନେ ଟିକିଏ ବୟସ୍କ ଲୋକମାନେ, ଯେଉଁମାନେ କି ହାଇଗ୍ରେଡ୍ ଫିଭରରେ ଆସୁଛନ୍ତି। କାହାର ଅକ୍ସିଜେନ୍ କମ୍ ବାହାରିନି, କିନ୍ତୁ ହାଇଗ୍ରେଡ୍ ଫିଭର ଗୋଟେ କହୁଛି କେଉଁଠି ନା କେଉଁଠି ଆମର କିଛି ତାଙ୍କର ଅସୁବିଧା ହେଇପାରେ। ତେଣୁ ସେଇଟା ଗୋଟେ କହିଦେଉଛି ଯେ ଆମେ should be prepared for a rapid surge of cases, ଯେଉଁଟାକି coming expected at least another 20 days ଖଣ୍ଡେ ଆମ ରାଜ୍ୟରେ ରହିବ। ତେଣୁ ତା ଲାଗି ପ୍ରିପାରେସନ୍ ପାଇଁ ଯେଉଁଟା ରହୁଛି ଟେଷ୍ଟିଂଟାକୁ ଏକଦମ କଡ଼ାକଡ଼ି କରିବାକୁ ପଡ଼େ। ମୋତେ ଲାଗୁଛି ବର୍ତ୍ତମାନ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟାକୁ ଆମ ରାପିଡ଼ଲି ଏମ୍ପ୍ଲୟ କରିବାକୁ ପଡ଼ିବ, ସୋ that ଆମେ 15 ମିନିଟ୍ ଭିତରେ ଜାଣିଦେବା। ରାପିଡ଼ ଆଣ୍ଟିଜେନ୍ ଯାହାର ନେଗେଟିଭ୍ ଅଛି ଏବଂ ତାର ଆମେ ସସ୍ପେକ୍ଟ କରୁଛେ ଯେ ତାଙ୍କର କୋଭିଡ଼ ହେଇପାରେ, ସେମାନଙ୍କୁ RT-PCRଟା ସବଜେକ୍ଟ କଲେ ଆମେ ଟିକେ ରାପିଡ଼ଲି ଟେଷ୍ଟ ଗୁଡ଼ା କରିପାରିବା। ନହେଲେ RT-PCR ଯେଉଁ ଟାଇମ୍ ଲାଗୁଛି, ଯେଉଁ ସେଇଟା କନଷ୍ଟାଣ୍ଟ ଅଛି, ସବୁ ଜାଗାରେ ହେଇପାରିବ ନାହିଁ। ତେଣୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଉପରେ ଆମେ ବର୍ତ୍ତମାନ ମେଜରିଟି ରିଲାଏ କରିବାକୁ ପଡ଼ିବ, ଇମିଡ଼ିଏଟ୍ ମାନେ ଅର୍ଜେଣ୍ଟ ଡିସିସନ୍ ନେବା ପାଇଁ, ଯେଉଁଟାକି ଆମେ ୱିଦିନ୍ ମିନିଟ୍ସ ଡିସିସନ୍ ନେଇପାରିବା। ଆଇସୋଲେସନଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର କହୁଛି ମିନି ଆମର ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ ଉପରେ ଏମ୍ଫାସିସ୍ ଦେବାକୁ ପଡ଼ିବ। ଯେଉଁ ଯେଉଁ ଜାଗାରେ ହେଉଛି ସେଇ ଜାଗାଟାକୁ କଣ୍ଟେନମେଣ୍ଟ ଏରିଆ କରି, ସେ ଘରଟାକୁ କଣ୍ଟେନମେଣ୍ଟ କରିକି କି ସେଇ ଯେଉଁ ଗୋଟେ ବ୍ଲକଟାକୁ କଣ୍ଟେନମେଣ୍ଟ କରିକି ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଇକି ତାଙ୍କୁ ଆଇସୋଲେଟ୍ କରିଦେଲେ ଆଟଲିଷ୍ଟ କେଉଁଠି ନା କେଉଁଠି ଆମେ ଯେଉଁ ଟ୍ରାନ୍ସମିସନ୍ ଚେନ୍ଟାକୁ ଟିକେ କମେଇ ଦେଇପାରିବା। ଭ୍ୟାକ୍ସିନେସନଟାକୁ ତ ନିଶ୍ଚୟ ୱାର୍ ଫୁଟିଂରେ କରିବାକୁ ପଡ଼ିବ। ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି ତାଙ୍କୁ ଯଦି ଭ୍ୟାକ୍ସିନେସନ୍ ନ ଦେବା, ସେଇମାନେ ସବୁଠୁ ଯେଉଁମାନେ ସିକ୍ ହେବେ, ହସ୍ପିଟାଲାଇଜ୍ ହେବେ ଏବଂ ତାଙ୍କର ମାନେ ଖରାପ କନସିକ୍ୱେନ୍ସେସ୍ ହେବାର ରିସ୍କ ଅଧିକା। ତେଣୁ ୱାର୍ ଫୁଟିଂରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କରିବାକୁ ପଡ଼ିବ। ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ପର୍ଟିକୁଲାର ମାସ୍କ ୱିୟରିଂଟା ମୋ ମତରେ କିଛି ବର୍ତ୍ତମାନ ମାଣ୍ଡେଟୋରି ଆଉ ମାନେ ଗୋଟେ ମାନେ କ୍ରିମିନାଲ ଅଫେନ୍ସ କରିଦେବା କଥା ଯେଉଁମାନେ ୟୁଜ୍ କରିବେନି, ଯେଉଁମାନେ କରୁନାହାନ୍ତି। କାରଣ ସାଉଥ ଆଫ୍ରିକା ସକ୍ସେସଫୁଲ୍ ହେଲା, କାରଣ ସେ ଗୋଟିଏ ଉପରେ ସେମାନେ ଜୋର ଦେଲେ ଯେ ତାଙ୍କ ମାସ୍କ ୱିୟରିଂଟା ମାଣ୍ଡେଟୋରି କଲେ, କ୍ରିମିନାଲ ଅଫେନ୍ସ କରିଦେଲେ ଯେ ନ ପିନ୍ଧିବ। ତେଣୁ ବାଧ୍ୟ କରିଦେଲେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ। ସେଇଟାକୁ ଆମର କିଛି ଗୋଟେ କରିବାକୁ ପଡ଼େ, ନହେଲେ ମାନେ ଆଗକୁ ଅସୁବିଧା ହେଇଯିବ। ଏତେ କେସ୍ ବଢ଼ିବ ଯେ ଆମକୁ କଣ୍ଟ୍ରୋଲ କରିବାକୁ ହୁଏତ ଅସୁବିଧା ହେଇପାରେ। ଇଭେନ୍ ସ୍ମଲ୍ ଆମାଉଣ୍ଟ ଯଦି ବି ତାଙ୍କର ହସ୍ପିଟାଲାଇଜ୍ ହେଲେ ତଥାପି ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଇଏ ପଡ଼ିବ। ଆଉ ଡାକ୍ତରମାନେ ଯେମିତି ଶୁଣିଥିବେ, କଲିକତାରେ ବି ପାଖାପାଖି 100 ଡାକ୍ତର ତାଙ୍କର 2ଟା ହସ୍ପିଟାଲରୁ ତାଙ୍କର ପଜିଟିଭ୍ ଆସିଛନ୍ତି। ତେଣୁ ଡାକ୍ତରମାନେ ଯଦି ସେଲ୍ଫ ଆଇସୋଲେଟ୍ କଲେ, ହଣ୍ଡ୍ରେଡ଼୍ସ ଅଫ୍ ଡକ୍ଟର୍ସ ଯଦି ଛୁଟିରେ ରହିଗଲେ, ଯେଉଁଟା ୟୁକେରେ ବି ହେଉଛି, ତାହେଲେ ପେସେଣ୍ଟଙ୍କ କେୟାର କିଏ ନେବ? ତେଣୁ ସେଇଟା କେଉଁଠି ନା କେଉଁଠି କହୁଛି ଆମେ ଆଜି ଡାକ୍ତରମାନଙ୍କୁ ଆମକୁ ବି ଢିଲା ପଡ଼ିବା କଥା ନୁହେଁ।
ତ ଆମକୁ ବୁଷ୍ଟର ସଟ୍ଟା ଟିକେ ଆଗରୁ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବୁଷ୍ଟର ଯାହା ହଉ ଡିସିସନଟା ଏତେ ଲେଟ୍ରେ ହେଇଛି। ସର୍ଚ୍ଚ ପୂର୍ବରୁ ଗୋଟେ ମାସ ପୂର୍ବରୁ ବୁଷ୍ଟର ଦେଇଥିଲେ ହୁଏତ ୟାର କିଛି ଆଡ଼ଭାଣ୍ଟେଜ୍ ଆମମାନଙ୍କ ପାଇଁ ରହିଥାନ୍ତା। କିନ୍ତୁ ଯାହା ବି ହେଇଛି, ବୁଷ୍ଟର ସଟ୍ଟା ଯେତେ ଶୀଘ୍ର ପାରିଲେ ଡାକ୍ତରମାନେ ନେଇଯାଆନ୍ତୁ, ସେମାନେ ନିଜେ ବି ଆମେ କେୟାରଫୁଲ୍ ରହିବା ଏବଂ ଲୋକମାନଙ୍କ ପାଇଁ ମାସ୍କଟାକୁ ମାଣ୍ଡେଟୋରି କରିବାକୁ ପଡ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ପର୍ଟିକୁଲାର ମାସ୍କକୁ ଯଦି ଆମେ 100% ଯଦି କମ୍ପ୍ଲାଏଣ୍ଟ କରିପାରିବା ଲୋକମାନଙ୍କୁ, ତାହେଲେ କୋଉଠି ନା କୋଉଠି ଆମେ ଟ୍ରାନ୍ସମିଶନ ଚେନ୍ଟାକୁ ସ୍ଲୋ
ରୋକିପାରିବାରେ ସଫଳ ମଧ୍ୟ ଆମେ ହେଇପାରିବା। ଆଜ୍ଞା, ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଡାକ୍ତର ସ୍ୱାମୀ ସଲିମ ଅଛନ୍ତି। ଡକ୍ଟର ସଲିମ, ଏଇଠି ଯେତେବେଳେ ଆମେ RTPCR test କଥା ବା ଆଣ୍ଟିଜେନ୍ ଟେଷ୍ଟ କଥା କହୁଛନ୍ତି, ଆମେ କୋଭିଡ କଥା କହୁଛନ୍ତି, କିନ୍ତୁ ଓମିକ୍ରନ୍ ଯେତେବେଳେ ହେଉଛି ଆମକୁ ଜେନମ୍ ସିକ୍ୱେନ୍ସିଂ କରିବାକୁ ପଡ଼ୁଛି। ତେଣୁ ଆମକୁ ଆହୁରି ଲ୍ୟାବ୍ର ଆବଶ୍ୟକତା ରହିଛି କି? ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେ ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି କି ଓମିକ୍ରନ୍ କ୍ଷେତ୍ରରେ, ନା ବର୍ତ୍ତମାନ ଯେଉଁ ଲ୍ୟାବ୍ ରହିଛି ସେତିକି ଯଥେଷ୍ଟ ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇଟା ଟାର୍ଗେଟ୍ କରୁଛୁ। ଯେଉଁଟା ଓମିକ୍ରନ୍ କହୁଛୁ, ଯେଉଁମାନେ ପାର୍ଟିକୁଲାର ବାହାରୁ ଆସୁଛନ୍ତି ତାଙ୍କୁ ଓମିକ୍ରନ୍ ବୋଲି କରାହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି। ତାପରେ ଓମିକ୍ରନ୍ଟା ଏତେ ବେଶୀ ଡେଞ୍ଜରସ୍ ବି ନୁହେଁ। ଓମିକ୍ରନ୍ ଯେଉଁମାନେ କହୁଛନ୍ତି ଯେ ବହୁତ ଡେଞ୍ଜରସ୍, ସେଇଟା ଆମେ ପାର୍ଟିକୁଲାର ଦେଖୁଛୁ। ବର୍ତ୍ତମାନ ଏତେ ବେଶୀ ସେନ୍ସିଟିଭ୍ ନୁହେଁ, ଯାହା ଉପର ନିଶ୍ୱାସ ନଳିକା ଆସୁଛି, ଲଙ୍ଗସକୁ ଆସୁନି, ଯେଉଁଟାକି ଡେଲ୍ଟା ଭାଇରସ୍ ବେଶୀ ଲଙ୍ଗସକୁ ଆସୁଛି, ବେଶୀ ଡେଞ୍ଜରସ୍ କରୁଛି। ତେଣୁ ଯେଉଁମାନେ ଡେଲ୍ଟା RTPCR positive, ସେଇମାନେ ବେଶୀ ଡେଞ୍ଜରସ୍ କ୍ଷେତ୍ରରେ ରହୁଛନ୍ତି। ତେଣୁ ଯଦି ଜଣେ ଲୋକ RTPCR positive ଅଛି, ତାହେଲେ ସିଏ ଆମ ପାଇଁ ମୋର୍ ଡେଞ୍ଜରସ୍। ତେଣୁକରି ସିଏ ବଡ଼ ଗାଇଡ଼ଲାଇନ୍ ରେଡ୍ ଜୋନ୍ରେ ରହିବ। କିନ୍ତୁ ଯେଉଁମାନେ ବାହାର କଣ୍ଟ୍ରିରୁ ଆସୁଛନ୍ତି, ତାଙ୍କୁ ଯଦି ସେମାନେ ପଜିଟିଭ୍ ଆସୁଛନ୍ତି, ତାହେଲେ ତାଙ୍କୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି ଆମର, ଆପଣଙ୍କର ଯେଉଁ ବଢ଼ୁଛି ରେଟ୍ ଓମିକ୍ରନ୍, ବର୍ତ୍ତମାନ 1700 ପହଞ୍ଚିଲାଣି ଇଣ୍ଡିଆରେ। ହେଇପାରେ ଯେଉଁ ହିସାବରେ ଜମ୍ପ କରୁଛି, ତେଣୁ ହେଇପାରେ ଲ୍ୟାବ୍ ସଂଖ୍ୟା ବଢ଼େଇପାରେ। ତେଣୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବଢ଼େଇବା ଚେଷ୍ଟା କରୁଛନ୍ତି। ତ ଲ୍ୟାବ୍ ନ୍ୟାଚୁରାଲି ସେଇ ହିସାବରେ ଲ୍ୟାବ୍ ବଢ଼ି ବଢ଼ି ଚାଲିବ। ତେଣୁ ଇନ୍ ସିକ୍ୱେନ୍ସ ଟାଇମ୍ ଦରକାର, ଲ୍ୟାବ୍ ବି ବଢ଼ିବ, ଟେଷ୍ଟିଂ ବି ବଢ଼ିବ। କିନ୍ତୁ ଏତେ ବେଶୀ ବର୍ତ୍ତମାନ ସିଚୁଏସନ୍ରେ ଏତେ ବେଶୀ ଲ୍ୟାବ୍ ଦରକାର ନାହିଁ, ଯେତିକି ଅଛି ସଫିସିଏଣ୍ଟ ଅଛି ଲ୍ୟାବ୍ ବର୍ତ୍ତମାନ ଟେଷ୍ଟ କରିବାକୁ।
ଡକ୍ଟର ସଲିମ, ଆଉ ଗୋଟିଏ ଦିଗ ହେଲା ବର୍ତ୍ତମାନ ଟୀକାକରଣ, ଯେଉଁ କଥା ଡାକ୍ତର ନିରୋଜ ମିଶ୍ର ମଧ୍ୟ ଉଲ୍ଲେଖ କରୁଥିଲେ। ବୁଷ୍ଟର ଡୋଜ୍ ସମ୍ଭବତଃ ଯଦି ମାସେ ଆଗରୁ ଅନୁମତି ମିଳିଥାନ୍ତା ହୁଏତ ଭଲ ହୋଇଥାନ୍ତା, କିନ୍ତୁ ଯାହା ବି ହେଉ ବର୍ତ୍ତମାନ ଯେତିକି ବି ଅନୁମତି ମିଳିଛି, ଟୀକାକରଣର ବର୍ତ୍ତମାନର ଦେଶରେ ସ୍ଥିତି କ'ଣ ରହିଛି? ଯେଉଁ କଥା କୁହାଯାଉଥିଲା ଯେ ଡିସେମ୍ବର 31 ସୁଦ୍ଧା ଆମେ 100 କୋଟି ଡୋଜ୍ ଭ୍ୟାକ୍ସିନେସନ୍ ଦେଇଥିବୁ, ସେ ସମ୍ପର୍କରେ ତ ବର୍ତ୍ତମାନ ଯାହା ସୂଚନା ରହୁଛି 60-62% ସମ୍ଭବତଃ ହେଇଛି। ତେଣୁ ସେଇ ଦିଗଟି କ'ଣ ରହୁଛି?
ଦେଖନ୍ତୁ, ଆମ ଭାରତ ଗୋଟେ ଏତେ ବଡ଼ କଣ୍ଟ୍ରି, ପୁରା କଣ୍ଟ୍ରିକୁ ଭ୍ୟାକ୍ସିନେଟ୍ କରିବା ଏତେ କ୍ୱିକଲି ପସିବୁଲ୍ ନୁହଁ। ଆଗରୁ କୁହାହେଇଛି ଯେଉଁ ଆମ କଣ୍ଟ୍ରିର 150 କ୍ରୋଡ଼ ପପୁଲେସନ୍, ତେଣୁ ଆମ କଣ୍ଟ୍ରିକୁ ପୁରା କଣ୍ଟ୍ରିକୁ ଯଦି ଗୋଟେ କଣ୍ଟ୍ରିକୁ ଭ୍ୟାକ୍ସିନେଟ୍ କରିବେ, 2ରୁ 3 ବର୍ଷ ଲାଗିଯିବ କଣ୍ଟ୍ରିକୁ ଭ୍ୟାକ୍ସିନେଟ୍ କରିବାକୁ। ଅନ୍ୟ କଣ୍ଟ୍ରିର ପପୁଲେସନ୍ କାହାର 20 କୋଟି, କାହାର 30 କୋଟି ଏମିତି ପପୁଲେସନ୍ ରହୁଛି। ଆମ କଣ୍ଟ୍ରିକୁ ଏତେ କ୍ୱିକଲି କରିହେବନି ଭ୍ୟାକ୍ସିନେଟ୍, ତେଣୁକରି ଏଇଟା ଲଙ୍ଗ ପ୍ରୋସେସ୍। ତେଣୁ ଦୁଇଟା ଡୋଜ୍ ତ ବର୍ତ୍ତମାନ 100% ପପୁଲେସନ୍ ନେଇନାହାନ୍ତି, ସେଠୁ ଆମେ ବୁଷ୍ଟର ଡୋଜ୍ କଥା କୁଆଡ଼େ ଭାବିବୁ? ବର୍ତ୍ତମାନ ଯେମିତି ସିଚୁଏସନ୍ ଆସିଲା, ଏରାଇଜ୍ କଲା, ସେଇଥିପାଇଁ ଲୋକ ଭାବିଲେ, ଗଭର୍ଣ୍ଣମେଣ୍ଟ ସରକାର ଭାବିଲା, ହଁ, ଫ୍ରଣ୍ଟ ଲାଇନ୍ ୱାର୍କରକୁ ବୁଷ୍ଟର ଡୋଜ୍ ଦେବା ଜରୁରୀ ଅଛି। ଏଜ୍ ପାର୍ ସିଚୁଏସନ୍ ଭାବାଗଲା, ଚିନ୍ତା କରାଗଲା। ତେଣୁ ଆମେ ଆଗରୁ ଚିନ୍ତା କଲେ ବି ଆମେ ଭ୍ୟାକ୍ସିନ୍ ଆଣିବୁ କୁଆଡ଼ୁ? ତେଣୁ ବର୍ତ୍ତମାନ ମେନ୍ ହେଲା ପପୁଲେସନକୁ ଆମେ 100% ଭ୍ୟାକ୍ସିନେଟ୍ କରିବୁ ଯେଉଁ ବାକି ରହିଯାଇଛନ୍ତି, ପ୍ଲସ୍ ଯେଉଁମାନେ first line front line worker ଅଛନ୍ତି ତାଙ୍କୁ ଆମେ extra dose, third dose, booster dose ଦେବୁ। ଏତେ ଡୋଜ୍ ଆପଣ ଦେଖନ୍ତୁ, ୟୁକେ ଗୋଟେ କଣ୍ଟ୍ରି ଆଜ୍ଞା, ବୁଷ୍ଟର ଡୋଜ୍ ନେଇକି ବି ଓମିକ୍ରନ୍ ହେଇଗଲା। ତେଣୁ ବର୍ତ୍ତମାନ ସିଚୁଏସନରେ କହିହେବନି, ବୁଷ୍ଟର ଡୋଜ୍ ନେଲା ପରେ ହେଇପାରେ ଡିଜିଜ୍ ଟିକେ କମ୍ ହେବ, କିନ୍ତୁ ଡିଜିଜ୍ ହେବ। ତେଣୁକରି booster dose as per India ଭଳିଆ କଣ୍ଟ୍ରିରେ ପସିବଲ୍ ନୁହେଁ ଏତେ ହ୍ୟୁଜ୍ ପପୁଲେସନରେ। ତେଣୁ ବର୍ତ୍ତମାନ ସିଚୁଏସନ୍ ହେଇଛି, ତିଆରି ହେବ, ଦିଆହେବ ଫ୍ରଣ୍ଟ ଲାଇନ୍ ୱାର୍କରକୁ। ତେଣୁ ଏଜ୍ ପାର୍ ସିଚୁଏସନ୍ ବର୍ତ୍ତମାନ ଦିଆଯାଇପାରିବ।
ଆଜ୍ଞା, ଡାକ୍ତର ମିଶ୍ର, ଏଇଠି ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ବର୍ତ୍ତମାନ ଓମିକ୍ରନ୍ କଥା ଯେତେବେଳେ ଆମେ ଉଲ୍ଲେଖ କରୁଛନ୍ତି, ଓମିକ୍ରନ୍ର ଲକ୍ଷଣ କ'ଣ ରହୁଛି? ନୂଆ ଷ୍ଟଡି ଅନୁସାରେ ଯେଉଁ ଲକ୍ଷଣ ସାମ୍ନାକୁ ଆସୁଛି, ବିଶେଷ କରି ଓଡ଼ିଶାରେ ଆମେ ଯଦି ଦେଖିବା, ଯେଉଁ କେସ୍ ଯେତିକି ସାମ୍ନାକୁ ଆସୁଛି, ଏ ଭିତରୁ କୁହାଯାଉଛି ଯେ 50% ପାଖାପାଖି ଲୋକ ଏସିମ୍ପଟୋମେଟିକ୍ ରହୁଛନ୍ତି। ଏ କ'ଣ ସତ କି ଓମିକ୍ରନ୍ କ୍ଷେତ୍ରରେ? ଏବଂ ଯଦି ବା ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, କ'ଣ କ'ଣ ସବୁ ଲକ୍ଷଣ ରହୁଛି?
50% କେସ୍ କ'ଣ ମୁଁ କହିବି ଅଧିକା, ଆରାଉଣ୍ଡ 60%, 70% କେସ୍ କରେ କିଛି ସିମ୍ପଟମ୍ସ ରହୁନି। ଯେଉଁ ସିମ୍ପଟମ୍ସ ଗୁଡ଼ା ଆସୁଛି, ଗୋଟେ କମନ୍ କୋଲ୍ଡ ଭଳିଆ ଆସୁଛି, ଯେଉଁଟାକି ରନିଂ ନୋଜ୍, ସ୍ନିଜିଂ, କାଶ ହେବା, ତଣ୍ଟି କୁଣ୍ଡେଇ ହେବା, ସେଗୁଡ଼ା ଗୋଟେ କମନ୍ ସିମ୍ପଟମ୍ସ ଗୁଡ଼ା ରହୁଛି। ଆଉ ଗୋଟେ ଗ୍ରୁପ୍ ରହୁଛନ୍ତି ଯେଉଁମାନଙ୍କ ଫ୍ୟାଟିଗ୍, ମାନେ ହାଲିଆ ଲାଗୁଛି, ମୁଣ୍ଡ ବିନ୍ଧୁଛି, ଟିକେ ଲୋ ଗ୍ରେଡ୍ ଫିଭର ଆସୁଛି, ମାଇଲ୍ଡ କଫ୍ ହେଇପାରେ, ସେଇଟା ଆଉ ଗୋଟେ ଗ୍ରୁପ୍ରେ ରହୁଛି। ଥାର୍ଡ଼ ଗ୍ରୁପ୍ ଯେଉଁଟା ଆଟଲିଷ୍ଟ ଲାଷ୍ଟ 3 ଡେଜ୍ରେ ଦେଖୁଛି, କାରଣ ଏବେ ଯେଉଁ ସର୍ଜ ହେଉଛି, ମନେ ରଖନ୍ତୁ ଏଇଟା ହେଉଛି ଓମିକ୍ରନ୍ ପାଇଁ ସର୍ଜଟା ହେଉଛି।
ଏବେ ତାଙ୍କର 67% ଆମର ହେଇସାରିଲାଣି। ଆଜି ଯାହା ଅଛି ଯେ ବୋଧେ 70% ହେଇଗଲାଣି। ଆମର ଯେଉଁ ଦିଲ୍ଲୀରେ ତାଙ୍କର ହେଲ୍ଥ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ଆସିଛି, ତାଙ୍କର ଯେଉଁ ସେମାନେ ଦେଖିଛନ୍ତି ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ, 70% ତାଙ୍କର ଓମିକ୍ରନ୍ ହେଇଗଲାଣି। ତେଣୁ ଆମର ସିକ୍ୱେନ୍ସିଂ କମ୍ ଅଛି। ଆମର ବି ଯଦି ବି ଓମିକ୍ରନ୍ 30-40% ଅଛି, ସେ ବି ନୋ ଟାଇମ୍ରେ 90% ପହଞ୍ଚିଯିବ, ଗୋଟେ ୱିକ୍ 10 ଡେଜ୍ ଲାଗିବନି। ତେଣୁ ଯାହା ବି ସର୍ଜ ହେଉଛି, ଆମକୁ ପୋଟେନ୍ସିଆଲ୍ ଓମିକ୍ରନ୍ ଧରି ରଖିବାକୁ ପଡ଼ିବ। କିନ୍ତୁ ଗୋଟେ ପିକୁଲିଆର ଦେଖୁଛି ତାଙ୍କୁ ଯେ high grade fever, at least ମୁଁ ଲାଷ୍ଟ 3 ଡେଜ୍ ହେଲା ଦେଖୁଛି 100 to 103 temperature ଆସିଯାଉଛି। ସେଟା ଗୋଟେ ପିକୁଲିଆର, ଯେଉଁଟା ୟୁଜୁଆଲି ଆମେ ଜଣା ନଥିଲେ ତ ହାଇ ଗ୍ରେଡ୍ ଫିଭରର। ଏକ୍ସପେକ୍ଟ କରୁଛୁ ଏଇଟା ଯେହେତୁ ରାପିଡ଼ ସର୍ଜ ହେଇଛି, ଏଇଟା ଓମିକ୍ରନ୍ ଭେରିଏଣ୍ଟ ହେଇଥିବ ବୋଲି। କିନ୍ତୁ ତାଙ୍କର ତ ଜେନୋମିକ୍ ସିକ୍ୱେନ୍ସିଂ ହେଇନି। କିନ୍ତୁ ହାଇ ଗ୍ରେଡ୍ ଫିଚର୍ସ ବି ଫିଭର ବି ଗୋଟେ ମାଇଣ୍ଡରେ ରଖିବାକୁ ପଡ଼ିବ, ସେଟା ବି ଆମର କୋଭିଡ଼ର ପାଇଁ ହେଇପାରେ। ତେଣୁ ଏନି ଫିଭର ଯେଉଁଠି ଆପଣଙ୍କ ପାଖକୁ ଆସିଲା, ଯଦି ଟିକେ ବି କିଏ କାଶୁଛି, ତାଙ୍କର ପ୍ଲିଜ୍ ତାଙ୍କର ଟେଷ୍ଟ କରାନ୍ତୁ। ରାପିଡ଼ ଆଣ୍ଟିଜେନ୍ଟା ସାଙ୍ଗେ ସାଙ୍ଗେ ଆମକୁ ଭ୍ୟାଲ୍ୟୁ ଦେଇଦେବ। ଯଦି ରାପିଡ଼ ଆଣ୍ଟିଜେନ୍ ପରେ ଦରକାର ପଡ଼ିଲେ RTPCR କରିବା, ସୋ that RTPCR ଉପରେ ଲୋଡ଼ କମିବ, rapid antigen on the spot ହେଇଯିବ, 15 ମିନିଟ୍ ଭିତରେ ଆପଣ ଡିସିସନ୍ ନେଇପାରିବେ। ତେଣୁ ତା ଉପରେ ମୋ ମତରେ ଇମ୍ପୋର୍ଟାନ୍ସ ଦେବା କଥା ବର୍ତ୍ତମାନ ରାପିଡ଼ ଆଣ୍ଟିଜେନ୍ କ୍ୱିକ୍ ଡିସିସନ୍ ପାଇଁ, ସୋ that ଆମେ ତାଙ୍କୁ ସେଗ୍ରିଗେଟ୍ କରିବା, ତାଙ୍କୁ ଆଡ଼ମିଟ୍ କରିପାରିବା, ଦରକାର ପଡ଼ିଲେ ତାଙ୍କୁ ଟ୍ରିଟ୍ କରିପାରିବା। ଯେଉଁମାନେ ପଜିଟିଭ୍ ଆସିଗଲେ ରାପିଡ଼ ଆଣ୍ଟିଜେନ୍, ସେମାନଙ୍କ ଆମର ଜେନୋମିକ୍ ସିକ୍ୱେନ୍ସିଂ ଦରକାର ନାହିଁ, ସେମାନଙ୍କ ଆମର RTPCR କରିବା ଦରକାର ନାହିଁ। ଆମେ ରାପିଡ଼ଲି ତାଙ୍କୁ ଟ୍ରିଟ୍ କରିପାରିବା ଆଉ ରାପିଡ଼ଲି ଆଇସୋଲେଟ୍ କରିପାରିବା। ତେଣୁ କେଉଁଠି ନା କେଉଁଠି କହୁଛି ରାପିଡ଼ ଆଣ୍ଟିଜେନ୍ ଉପରେ ଆମକୁ ବର୍ତ୍ତମାନ ଏମ୍ଫାସିସ୍ ଦେବାକୁ ପଡ଼େ, ଯେହେତୁ ନମ୍ବର ଅଫ୍ କେସେସ୍ ବଡ଼ ରାପିଡ଼ଲି ବଢ଼ୁଛି, ଆମେ ତାଙ୍କୁ ଦିନେ 2 ଦିନ ଅପେକ୍ଷା କରିପାରିବାନି ତାଙ୍କ ଟେଷ୍ଟ ରେଜଲ୍ଟ ପାଇଁ।
ଆଜ୍ଞା, କିନ୍ତୁ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଡାକ୍ତର ସଲିମ, ଏଇଠି ଆଉ ଗୋଟିଏ ଚିନ୍ତା କରିବାର କଥା ହେଲା ଯେ ଯେତେବେଳେ ଲକ୍ଷଣ ବିହୀନଙ୍କ ସଂଖ୍ୟା ଅଧିକ, ସେତେବେଳେ ଗୋଷ୍ଠୀ ସଂକ୍ରମଣର ସଂଖ୍ୟା ଗୋଟେ ବଡ଼ ଆଶଙ୍କା ମଧ୍ୟ ରହୁଛି। ଅର୍ଥାତ୍ ଲକ୍ଷଣ ବିହୀନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଠିକ୍ରେ ଟ୍ରେସ୍ କରିବା, ଇଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗୋଷ୍ଠୀ ସଂକ୍ରମଣ କଥା ଯେଉଁ କୁହାଯାଉଛି, ସେ ଦିଗକୁ ମଧ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଏଇ ଜିନିଷଟା ପୂର୍ବରୁ ବି ଡେଲ୍ଟାରେ ବି ହେଇଥିଲା ଯେ ସ୍ପ୍ରେଡର, ସୁପର ସ୍ପ୍ରେଡର ରହିଥିଲେ, ଯେଉଁମାନେ କି ବିନା ଲକ୍ଷଣରେ ବୁଲୁଥିଲେ ପବ୍ଲିକରେ। ସେଇଟା ସବୁବେଳେ କରୋନା ଭାଇରସର ରୋଗରେ ସବୁବେଳେ ରହିବେ ସ୍ପ୍ରେଡର, ସୁପର ସ୍ପ୍ରେଡର, କିଛି ଲକ୍ଷଣ ନାହିଁ, ପବ୍ଲିକରେ ବୁଲୁଛନ୍ତି। ତେଣୁ ଏଇଟା ଜେନେରାଲି ସବୁ ରୋଗରେ ରହିଥିବେ। ତେଣୁ କିଛି ବହୁତ ଲୋକ ଅଛନ୍ତି, 90%, 70% ଲୋକ ଅଛନ୍ତି, କିଛି ଲକ୍ଷଣ ନାହିଁ, ବୁଲୁଥିବେ ଆଉ ରୋଗକୁ ବାଣ୍ଟି ଚାଲିଥିବେ ସ୍ପ୍ରେଡର, ସୁପର ସ୍ପ୍ରେଡର ହେଇକି। ତେଣୁ ସେଇଟା ଆପଣ କିଛି କରିପାରିବେ ନାହିଁ। ଓନ୍ଲି ସେଇଟା ହେଲା ପ୍ରିଭେଣ୍ଟ କରିବେ। ଅନ୍ୟ ପବ୍ଲିକକୁ ପ୍ରିଭେଣ୍ଟ କରିବାକୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ସେ ଗାଇଡ଼ଲାଇନ୍ ମେଣ୍ଟେନ୍ କଲେ ହିଁ ଲୋକ ପ୍ରିଭେଣ୍ଟ କରିପାରିବେ ନିଜ ନିଜ ଭିତରେ ସ୍ପ୍ରେଡ୍ କରିବାକୁ। ଆଉ ଯେଉଁଟାକି ସେମାନେ ସ୍ପ୍ରେଡ୍ କୌଣସି ପ୍ରକାର ପ୍ରିଭେଣ୍ଟ କରି ହେବନି। କାହାର ରୋଗ ଅଛି ଆପଣ କେମିତି ଜାଣିବେ କ୍ରାଉଡ଼ ଭିତରେ? ତେଣୁ ଜାଣି ହେବନି। ତେଣୁ ଆପଣଙ୍କ ନିଜ ସେଲ୍ଫ ପ୍ରୋଟେକ୍ସନ୍ ହିଁ ଗୋଟେ ମାତ୍ର ରାସ୍ତା। ତେଣୁ ମାସ୍କଟେ ପିନ୍ଧିବେ, ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ଆଉ କୌଣସି ଉପାୟ ବର୍ତ୍ତମାନ ନାହିଁ। କାହା ଦେହରେ ଅଛି, କାହା ଦେହରେ ନାହିଁ, ଆମେ ଜାଣିପାରିବୁନୁ ବର୍ତ୍ତମାନ କ୍ଷେତ୍ରରେ।
ଆଜ୍ଞା, ଡାକ୍ତର ମିଶ୍ର, ଆଉ ଗୋଟିଏ ଦିଗ ରହୁଛି ଯେ ବର୍ତ୍ତମାନ ସମୟରେ ଯେଉଁ 2 ମାସ, ଆପଣ ଯେମିତି କହୁଥିଲେ ଯେ 20-22 ଦିନ ଭିତରେ ଆମେ ହୁଏତ ପିକ୍ ଦେଖିପାରନ୍ତି ବା ଫେବୃଆରୀ ପ୍ରଥମ ସପ୍ତାହ ବେଳକୁ, ଇଏ ପୂର୍ବରୁ ମଧ୍ୟ ଆମେ ସବୁ ଫେଜ୍ 1, ଫେଜ୍ 2 କଥା ଆପଣ ଉଲ୍ଲେଖ କରନ୍ତୁ, ସବୁବେଳେ ଏଇ ପ୍ରଥମ ଦେଢ଼ ମାସ, 2 ମାସ ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ଓମିକ୍ରନ୍ କ୍ଷେତ୍ରରେ କିନ୍ତୁ କୁହାଯାଉଛି ଯେ ସପ୍ତାହେ ବା 15 ଦିନ ଆହୁରି ଗୁରୁତ୍ୱପୂର୍ଣ୍ଣ, ଇଏ ଅତି ସ୍ପିଡ଼ରେ ଯେହେତୁ ବ୍ୟାପୁଛି।
ନା, ଅଧିକା ନୁହେଁ। ଏଇଟା ଆମର ଯେଉଁଟା ଇଣ୍ଟେନ୍ସ ୱେଭ୍ଟା ଯେଉଁଟା ଆସିବ, ଏକ୍ସପେକ୍ଟେଡ୍ 25 ଡେଜ୍ ଖଣ୍ଡେ ଲାଷ୍ଟ କରିବ। ସେଥିରେ ଆମର ଅଲରେଡ଼ି 4 ଡେଜ୍ ଖଣ୍ଡେ ହେଇଗଲାଣି, 4-5 ଡେଜ୍। ତେଣୁ ଆନାଦର 20-21 ଡେଜ୍ ଭିତରେ ଆମର ପିକ୍ରେ ପହଞ୍ଚି ଯାଇଥିବା। ତେଣୁ ସେଇଟା କେଉଁଠି ନା କେଉଁଠି ଏଇ ସମୟରେ ଆମେ ଏକଦମ କନସେନ୍ଟ୍ରେଟ୍ କରିବା, ତାପରେ ରାପିଡ଼ ଡିକ୍ଲାଇନ୍ ହେଇଯିବ, 2-3 ୱିକ୍ସରେ ଡ୍ରାମାଟିକାଲ କମିଯିବ, ଯେଉଁଟାକି ଇଣ୍ଟରନ୍ୟାସନାଲି ହେଉଛି, ଆମର ବି ଆମ କଣ୍ଟ୍ରିରେ ବି ହେବ। ତେଣୁ ସେଥିଲାଗି ବର୍ତ୍ତମାନ କମିଂ ଏଇ ଯେଉଁ ଆଟଲିଷ୍ଟ ଜାନୁଆରୀ ମାସଟା ଆମକୁ ମାନେ ଏକ୍ସଟ୍ରିମଲି କେୟାରଫୁଲ୍ ରହିବାକୁ ପଡ଼ିବ, ସୋ that ଆମେ କେସ୍ ଲୋଡ଼ଟା ଯେମିତି ରାପିଡ଼ଲି ନ ବଢ଼ୁ ତାକୁ ଦେଖିବାକୁ ପଡ଼ିବ। ଆଉ ତାକୁ ଯଦି ଆମେ କୌଣସି ଉପାୟରେ କେସ୍ ଲୋଡ଼ଟାକୁ କମେଇ ଦେଇପାରିବା, ଦ ସ୍ପିଡ୍ ଅଫ୍ ଟ୍ରାନ୍ସମିସନ୍ କମେଇ ଦେଇପାରିବା, ଯେତେ ପେସେଣ୍ଟ ରାପିଡ଼ଲି ଯେଉଁ ବଢ଼ୁଛି ଜାଣିଛନ୍ତି, 2.5 ଡେଜ୍ରେ ଡବଲିଂ ହେଇଯାଉଛି, ତାକୁ ଯଦି ଆମେ କମେଇ ଦେଇପାରିବା, ତାହେଲେ କେସ୍ ଲୋଡ଼ ଗୁଡ଼ା ବେଶୀ ହେବନି। ଆଉ ଏଟାର ମେଜରିଟି ଲୋକଙ୍କର ହସ୍ପିଟାଲାଇଜେସନ୍ ଦରକାର ନାହିଁ, ଅକ୍ସିଜେନ୍ ରିକ୍ୱାରମେଣ୍ଟ କମ୍ ଲୋକଙ୍କୁ ଦରକାର ପଡ଼ୁଛି, କିନ୍ତୁ କିଛି ଲୋକଙ୍କର ଦରକାର ପଡ଼ୁଛି ହସ୍ପିଟାଲାଇଜେସନ୍, କିଛି ଲୋକ ଭେଣ୍ଟିଲେଟରକୁ ଯାଉଛନ୍ତି, କିଛି ଲୋକ ଆଇସିୟୁକୁ ଦରକାର ପଡ଼ୁଛି। ଯଦି ଆମେ ଭଲ୍ୟୁମ୍ଟାକୁ କମେଇଦେବା, କେସ୍ ଲୋଡ଼ଟାକୁ କମେଇଦେବା, ତାହେଲେ ସେଇଗୁଡ଼ା ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ପ୍ରେସର ପଡ଼ିବନି। ଆଉ ଯଦି ଗୁଡ଼େ କେସ୍ ହେଇଯିବ, ଲକ୍ଷ ଲକ୍ଷ କେସ୍ ହେଇଗଲେ ହଠାତ୍ କିନା, ତାହେଲେ ତ ଆମକୁ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଇଭେନ୍ ସ୍ମଲ୍ ଆମାଉଣ୍ଟ କେସ୍ ବି ଯଦି ତାର ଦରକାର ପଡ଼ିଲା ହସ୍ପିଟାଲାଇଜେସନ୍, ଅସୁବିଧା ହେଇଯିବ।
ଆଜ୍ଞା, ଡକ୍ଟର ସଲିମ, ଏଇଠି ଯେତେବେଳେ ପିଲାଙ୍କ କଥା ଆସୁଛି, ଯେଉଁ ବୟସ ବା ଯେଉଁ ବର୍ଗର ପିଲାମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ସେଇ କ୍ଷେତ୍ରଟି ଅଧିକ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ସମ୍ଭାବନା ରହୁଛି ସେମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି? ସେଇ ବର୍ଗ ପାଇଁ କ'ଣ ବର୍ତ୍ତମାନ ସମୟରେ ବ୍ୟବସ୍ଥା ରହୁଛି?
ଦେଖନ୍ତୁ, ଲାଷ୍ଟ ଆମେ ଡେଲ୍ଟା ଭାଇରସ୍ ବେଳେ ଦେଖିଥିଲେ ପିଲାଙ୍କ ଦେହରେ ଇମ୍ୟୁନିଟି ବହୁତ ବେଶୀ ରହୁଛି। ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ଡେଲ୍ଟା ଭାଇରସ୍ ଆମେ ଦେଖିଥିଲେ ପିଲାଙ୍କ ଡେଥ୍ ବହୁତ କମ୍ ଥିଲା, ପିଲାଙ୍କର ଇନଫେକ୍ଟିଭିଟି ବହୁତ କମ୍ ଥିଲା, ପିଲାଙ୍କର ହସ୍ପିଟାଲାଇଜେସନ୍ ବି ବହୁତ କମ୍ ଥିଲା। ପିଲାଙ୍କ ଦେହରେ ଯେଉଁ ବି ସେଲ୍ ଇମ୍ୟୁନିଟି ତାହା ବହୁତ ବେଶୀ ଥିଲା ଭାଇରସ୍ ବିଷୟରେ। ତେଣୁକରି ସେ ପିଲାଙ୍କ ଦେଖ ଆମେ ଭ୍ୟାକ୍ସିନେଟ୍ ବି କରିନଥିଲେ ଡେଲ୍ଟା ଭାଇରସ୍ ଭିତରେ, ତେଣୁ ପିଲାଙ୍କ ଇମ୍ୟୁନିଟି ସେସନ୍ ବହୁତ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଆମେ ସବୁବେଳେ ତ ପିଲାଙ୍କୁ ଆଉ ଛାଡ଼ି ଦେଇପାରିବାନି ହାଲୁକା ହିସାବରେ। ତେଣୁକରି ବର୍ତ୍ତମାନ ଦେଖାଗଲା ଭାଇରସର ନୂତନ ଭେରିଏସନ୍ ଆସିଲାଣି। ତେଣୁ ଯେହେତୁ ଭ୍ୟାକ୍ସିନ୍କୁ ଆସ୍ତେ ଆସ୍ତେ ଭ୍ୟାକ୍ସିନ୍କୁ ଡେଭଲପ୍ କରାଗଲା ଯେ କେମିତି ପେଡ଼ିଆଟ୍ରିକ୍ ଛୁଆଙ୍କ ଗ୍ରୁପ୍ ଦିଆଯାଇପାରିବ, ବର୍ତ୍ତମାନ ସେଇ ହିସାବରେ ଦେଖାଗଲା ନାହିଁ 15 ବର୍ଷରୁ ଛୁଆଙ୍କୁ ଦିଆଯାଇପାରିବ, 15ରୁ 18 ବର୍ଷ ଛୁଆଙ୍କୁ ଦିଆଯାଇପାରିବ। ତେଣୁ ସେଇ ସେଫ୍ ଜୋନ୍ରେ ବର୍ତ୍ତମାନ ଛୁଆଙ୍କୁ ଦିଆଗଲା। ତାପରେ ଦେଖିବେ ବର୍ତ୍ତମାନ ଭ୍ୟାକ୍ସିନ୍ର ଷ୍ଟଡି ଚାଲିଛି 15 ବର୍ଷରୁ ତଳ ଛୁଆଙ୍କୁ ଦେବାକୁ। ତାପରେ ଦେଖିବେ 3 ମାସ ପରେ ତାପରେ 15 ବର୍ଷରୁ 12 ବର୍ଷରୁ 15 ବର୍ଷ ଛୁଆଙ୍କୁ ଦିଆହେବ। ଆସ୍ତେ ଆସ୍ତେ ଏଇଟା ତଳ ଗ୍ରୁପକୁ ଦିଆହେବ। ତେଣୁ ଏଇଟା ପିରିୟଡ଼ିକାଲି ଷ୍ଟେପ୍ ୱାଇଜ୍ ଦିଆହେବ। ତାପରେ ଦେଖିବେ ଗୋଟେ ଷ୍ଟେଜ୍ ଆସିବ 6 ବର୍ଷ କି 3 ବର୍ଷ ଛୁଆରୁ ଷ୍ଟାର୍ଟ କରାହେବ। ତେଣୁ ଏଇଟା କିଛି ସମୟ ଲାଗିବ ଭ୍ୟାକ୍ସିନ୍ ତିଆରି ହେବାକୁ। କୌଣସି ଭ୍ୟାକ୍ସିନ୍ ତିଆରି ହେବାକୁ 5ରୁ 7 ବର୍ଷରୁ କମ୍ ତିଆରି ଲାଗେନି। ଓନ୍ଲି ଏମିତି କୋଭିଡ଼ ଭ୍ୟାକ୍ସିନ୍ ଗୋଟେ ଏତେ ମାନେ ଯୁଦ୍ଧକାଳୀନ ଭିତରେ ଏତେ କୁଇକଲି ତିଆରି ହେଲା। ତେଣୁ ଯାହା ବି ହଉ ବହୁତ ଜଲ୍ଦି ତିଆରି ହେଇଛି, କିନ୍ତୁ ତେବେ ବି ପ୍ରୋସେସ୍ ଲାଗିବ। ମୋତେ ଲାଗୁଛି ଆଉ ବୋଧେ 6 ମାସ ଭିତରେ 12ରୁ 15 ବର୍ଷ ପିଲାଙ୍କୁ ବି ଷ୍ଟାର୍ଟ ହେଇଯିବ। କିନ୍ତୁ ପିଲାଙ୍କ ଦେହର ଓଭରଅଲ୍ ଯଦି ଦେଖିବେ ଇମ୍ୟୁନିଟି ବଡ଼ଙ୍କ ଅପେକ୍ଷା ବହୁତ ବେଶୀ ଅଛି। ଇମ୍ୟୁନିଟି ବି ସେଲ୍ ଇମ୍ୟୁନିଟି ବେଶୀ ଥାଏ, ଯେଉଁଥିପାଇଁ ସେମାନେ ଅଲରେଡ଼ି ଗୋଟେ ସେଫ୍ ପୋଜିସନରେ ପିଲାମାନେ ଥାଆନ୍ତି, ଯେଉଁଥିପାଇଁ ତାଙ୍କ ଦେହରେ ଇମ୍ୟୁନିଟି ବେଶୀ ଥିବାରୁ କମ୍ ହୁଏ ତାଙ୍କ ଦେହରେ କୋଭିଡ଼। କିନ୍ତୁ ଟୀକା ପ୍ରୋସେସଟା ଆସ୍ତେ ଆସ୍ତେ ଛୁଆଙ୍କୁ ବି ଗ୍ରାଜୁଆଲି ଆସିଯିବ।
ସଂକ୍ରମଣ କମ୍ ରହିଥାଏ।
ତାଙ୍କୁ ବି ଟୀକା ପ୍ରୋସେସଟା ଆସିଲା ପରେ ସେମାନେ ଗୋଟେ ଭଲ ଷ୍ଟେଜରେ ଆସିଯିବେ,
ଆସିକି ପହଞ୍ଚିବେ। ଆଜ୍ଞା ସାର୍, ଆସିବି ଆପଣଙ୍କ ପାଖକୁ। ଡକ୍ଟର ନିରୋଜ ମିଶ୍ର ଆମ ସହିତ ଅଛନ୍ତି। ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ ହ୍ୟୁମାନ୍ ବିହେଭିଅର କଥା ସବୁବେଳେ ଆମେ ଆଲୋଚନା କରନ୍ତି, ଆମେ ପ୍ରଥମ ଲହର ହଠାତ୍ ଆସିଲା, ଦ୍ୱିତୀୟ ଲହର ବେଳକୁ ମଧ୍ୟ ଖୁବ୍ କମ୍ ଲୋକ ସେତେବେଳକୁ ସଚେତନ ଥିଲେ, ତା ବି ହଠାତ୍ କୁହାଯାଇପାରିବ। କିନ୍ତୁ ତୃତୀୟ ଲହର ଯେତେବେଳେ ଆସୁଛି, ସବୁଠି ଚର୍ଚ୍ଚା, ଗଣମାଧ୍ୟମଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସମସ୍ତେ, ଏ ଯେଉଁ ହ୍ୟୁମାନ୍ ବିହେଭିଅରରେ ଆପଣ କିଛି ଚେଞ୍ଜେସ୍ ଦେଖୁଛନ୍ତି କି? ଜଣେ ବିଶେଷଜ୍ଞ ଭାବରେ ଦେଖୁଛନ୍ତି କି?
ନିଶ୍ଚୟ। ହ୍ୟୁମାନ୍ ବିହେଭିୟର କ'ଣ, ଲୋକ ଫ୍ୟାଟିଗ୍ ହେଇଗଲେଣି। ଲୋକ ଏଇ ଯେଉଁ କ'ଣ କହିଲେ କରୋନା ଶୁଣିକିରି ରେଷ୍ଟ୍ରିକ୍ସନ୍ ଭିତରେ ମାସ୍କ ପିନ୍ଧିକି ସେମାନେ ଫ୍ୟାଟିଗ୍ ହେଇଗଲେଣି। ସେମାନେ ମୁକ୍ତି ଚାହୁଁଛନ୍ତି। ତେଣୁ ସେମାନେ ଡେଲିଭରେଟଲି ବେଳେବେଳେ ତାକୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି, ସୋ that ଏଥିରୁ ମୁକ୍ତ ରହିବେ। ଆଉ ଗୋଟେ କିଛି ଲୋକଙ୍କ ମନରେ ଧାରଣା ହେଇଯାଇଛି, ଏଇଟା ଯେହେତୁ ମାଇଲ୍ଡ ଡିଜିଜ୍, ବେଶୀ କିଛି କରିବନି, ଆମେ ତ ଅଲରେଡ଼ି ଭ୍ୟାକ୍ସିନେସନ୍ ନେଇଛୁ, ମୋତେ ତ ଆଗରୁ ଥରେ କୋଭିଡ଼ ହେଇଛି, ମୋତେ ହୁଏତ ବେଶୀ କିଛି ହେବନି। ସେଇଟା ଗୋଟେ ବି କମ୍ପ୍ଲାସେଣ୍ଟ ଲୋକଙ୍କ ମନରେ ଆସିଯାଉଛି, ଯେହେତୁ ମେଜରିଟି ଜାଣିଛନ୍ତି ଆମର ଆଇଦର ଭ୍ୟାକ୍ସିନେଟେଡ୍ କିମ୍ବା ଇନଫେକ୍ସନ୍ ହେଇସାରିଛି ତାଙ୍କୁ। ତେଣୁ ସେଇଠି କେଉଁଠି ନା କେଉଁଠି ଲୋକମାନଙ୍କର ଟିକେ ବିହେଭିୟରାଲ ଚେଞ୍ଜେସ୍ ଆସିଛି। ତେଣୁ ଏଇଟା ମାନେ ବେଶ ସିଗ୍ନିଫିକାଣ୍ଟ ଲୋକଙ୍କ ଦେହରେ ଆସିଛି। କିନ୍ତୁ ସେଇଟା ଗୋଟେକୁ ଆମେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଟିକେ କମ୍ପ୍ଲାସେଣ୍ଟ ହେବା ପାଇଁ ଟାଇମ୍ ଅଛି ନା 2 ମାସ, ଆଉ 2 ମାସ ଟିକେ ଜଗି ଦେବାକୁ ଅଛି, ନହେଲେ ଆମେ ବଡ଼ ଧରଣର ଗୋଟେ ସର୍ଜଟାକୁ ଆମେ ଆଉ ପ୍ରିଭେଣ୍ଟ କରିପାରିବା ନାହିଁ। ଆଉ ଥରେ କେସ୍ ଲୋଡ୍ ବଢ଼ିଗଲେ, ଧରନ୍ତୁ ଆମର ଗୋଟେ ଦିନରେ 50,000 ପର୍ଯ୍ୟନ୍ତ ଯାହା ଏଷ୍ଟିମେଟ୍ ଅଛି କି 50,000 ପର୍ଯ୍ୟନ୍ତ କେସ୍ ଆମର ଓଡ଼ିଶାରେ ଚାଲିଯିବ, ସେଥିରୁ ଯଦି 6%ଙ୍କର ହସ୍ପିଟାଲାଇଜ୍ ଦରକାର ପଡ଼ିଲେ, ଭାବିଲେ କେତେ ହେଇଗଲାଣି? 50,000 6% ଯଦି ବି ହେଲା, ତାଙ୍କ ଲୋକଙ୍କୁ କେମିତି କେଉଁଠୁ ଆଣିକି ବେଡ଼୍ ତାଙ୍କୁ ଦେବେ? ତେଣୁ ସେଇଠି କେଉଁଠି ନା କହୁଛି ଆପଣଙ୍କ 3000 କେସେସ୍ ପର୍ ଡେ ଯଦି ଆଡ଼ମିସନ୍ ନେଇଯିବ ଓଡ଼ିଶାରେ, ଆମର କେଉଁଠି ତାଙ୍କୁ ବେଡ଼୍ ଦେବେ? ତେଣୁ ସେଇଥିଲାଗି ଗୋଟେ କହୁଛି ନା କେଉଁଠି ହେଉଛି ଯେ କି ଆମକୁ ଟିକେ ଏଟାକୁ ରେଟ୍ଟାକୁ ସ୍ଲୋ ଡାଉନ୍ କରିବାକୁ ପଡ଼ିବ, କୋଭିଡ଼ ଆପ୍ରୋପ୍ରିଏଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। କମ୍ପ୍ଲାସେନ୍ସିର ବର୍ତ୍ତମାନ ମାନେ କୋଶ୍ଚିନ୍ ନାହିଁ। ଆମକୁ ଟିକେ କେୟାରଫୁଲ୍ ରହିଲେ ଆମର କିଛି ବଡ଼ ଧରଣର ରେଷ୍ଟ୍ରିକ୍ସନ୍ ଦରକାର ନାହିଁ, ଆମେ ଆରାମରେ ଏ ଫେଜ୍ ପାର କରିଦେବା, ଯେମିତି ସାଉଥ ଆଫ୍ରିକା କଲା। ଖାଲି ମାସ୍କଟାକୁ 100% ମ୍ୟାଣ୍ଡେଟୋରୀ ଆଜ୍ଞା। 3 ପ୍ଲାଏ ସର୍ଜିକାଲ ମାସ୍କ ମୁଁ ଯେମିତି ଦୁଇଟି ପିନ୍ଧନ୍ତୁ, ସେତିକି ପିନ୍ଧନ୍ତୁ ଆଜ୍ଞା, କିଛି ହେବନି। ସେଟା ଆପଣ ସେଫ୍ ରହିବେ, ଆପଣ ନିୟର ଆଣ୍ଡ ଡିୟର ସେଫ୍ ରହିବେ, ଆପଣ ପିଲାମାନେ ସେଫ୍ ରହିବେ, ଆପଣ ପ୍ୟାରେଣ୍ଟ ସେଫ୍ ରହିବେ। ତାକୁ ସେତିକି ଖାଲି କରନ୍ତୁ ନା, ସେଇଟା ରିକ୍ୱେଷ୍ଟ ସମସ୍ତ ରହିବ, ସେତିକି କରନ୍ତୁ ନା, ଏ ବିପଦରୁ ଆମେ ଆରାମରେ ମୁକ୍ତି ମିଳିଯିବ
ପାଇପାରିବା। ଆଜ୍ଞା ସାର୍, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର, ଡକ୍ଟର ଶାମି ସଲିମ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣମାନେ ଆଲୋଚନାରେ ସାମିଲ ହେଲେ। ଅତି ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ଧାଡ଼ିରେ କଥା, ଆପଣମାନେ ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରୁହନ୍ତୁ। ଏବଂ ଗତ 2 ବର୍ଷ ଧରି ଯେଉଁ ମହାମାରୀର ଆମେ ମୁକାବିଲା କରୁଛନ୍ତି, ଇଏ ସମ୍ଭବତଃ ଆଉ ମାତ୍ର 2 ମାସ, ତାପରେ ଆମେ ଏକ ଏଣ୍ଡେମିକ୍ ଷ୍ଟେଜ୍କୁ ଯିବା କଥା ବିଶେଷଜ୍ଞ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ଏତିକି ଜରୁରୀ, ମାସ୍କ ପିନ୍ଧିବା ଏବଂ ଆମେ ସଚେତନ ମଧ୍ୟ ରହିବା। ସମୟ ହୋଇଯାଇଛି, ଆଜିର ଡିବେଟ୍ ଟାଇମ୍ ଆଲୋଚନାକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।